ଜପୁଛନ୍ତି ଟଙ୍କଧର ତ୍ରିପାଠୀ। ମୁକେଶଙ୍କ ପାଇଁ ସଫେଇ ଦେଇ ଅକଳରେ ଝାରସୁଗୁଡ଼ା ବିଧାୟକ। ସବୁଥିରେ ଡବଲ ଜିରୋ ମୋହନ ସରକାର ମନ୍ତ୍ରୀ। ସବୁଥିରେ ଅଯୋଗ୍ୟ ବୋଲି ନିଜେ ପ୍ରମାଣ ଦେଉଛି ବିଜେପି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଡବଲ ଅଯୋଗ୍ୟ, ଏହାର ପ୍ରମାଣ ସମସ୍ତ କ୍ଷେତ୍ରରେ ଦେଇ ସାରିଲାଣି ବିଜେପି। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଆଇନ ଶୃଙ୍ଖଳା, ସୁରକ୍ଷା ସବୁ ଦିଗରେ ଡବଲ ଜିରୋ ମୋହନ ସରକାର। କିନ୍ତୁ ଭାଷଣବାଜିରେ ପୂର୍ବ ସରକାରଙ୍କୁ ଦୋଷ ଦେବାରେ ହିରୋ ବିଜେପି। ଆଉ କିଛି ମାସ ପରେ ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରଣ ହେବ। କିନ୍ତୁ ଏବେ ବି କୌଣସି ସମସ୍ୟା ଦେଖାଦେଲେ ପୂର୍ବ ସରକାରଙ୍କୁ ଦୋଷ ଦେଉଛନ୍ତି ବିଜେପି ନେତା। ନିକଟରେ ଏସ୍ସିବି ମେଡିକାଲରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାରେ ବି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଇଛନ୍ତି ବିଜେପି ବିଧାୟକ, ଯାହା ଅତ୍ୟନ୍ତ ନିନ୍ଦନୀୟ କଥା ଏବଂ ନିଜ ଅପାରଗତା ଲୁଚାଇବାକୁ ନବୀନଙ୍କ ନାରା ଜପୁଥିବା କୁହାଯାଉଛି। ତେବେ ଏସ୍ସିବି ହସ୍ପିଟାଲରେ ବାରମ୍ବାର ଅବ୍ୟବସ୍ଥାକୁ ନେଇ ଅନେକ ସମୟରେ ଦୃଶ୍ୟ ସାମ୍ନାକୁ ଆସୁଛି। କେତେବେଳେ ରୋଗୀଙ୍କ ପ୍ରତି ହେଉଥିବା ଅବହେଳା ତ ଆଉ କେତେବେଳେ ହସ୍ପିଟାଲ ସିଲିଂ ରୋଗୀଙ୍କ ମୁଣ୍ଡ ଉପରେ ପଡ଼ିଯିବା ଘଟଣା। ଆଉ ଏବେ ତ ଟ୍ରମା କେୟାରରେ ଅଗ୍ନିକାଣ୍ଡ କାରଣରୁ ଅନେକ ରୋଗୀଙ୍କ ଜୀବନ ଯାଇଛି। ଆଉ ଏସବୁ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାୟୀ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଉନ୍ନତ ହେଉଥିବା ମନ୍ତ୍ରୀ ମୁକେଶ ମହାଲିଙ୍ଗ ନାରାବାଜି କରୁଥିବା ବେଳେ ଏହାର ଓଲଟା ଚିତ୍ର ସାମ୍ନାକୁ ଆସୁଛି। ଆଉ ଏହି ଭୟରେ ମନ୍ତ୍ରୀ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ବି ଡରିଲେଣି। ସୋସିଆଲ ମିଡିଆରେ ପୋଷ୍ଟ କରି ଚୁପ୍ ବସିଯାଉଛନ୍ତି ମନ୍ତ୍ରୀ। କିନ୍ତୁ ଏପଟେ ମନ୍ତ୍ରୀଙ୍କୁ ବଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବିଜେପି ବିଧାୟକ ଧାଇଁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଏପଟେ ବିଧାୟକ ମନ୍ତ୍ରୀଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ଦୋଷ ପୂର୍ବ ସରକାର ମୁଣ୍ଡରେ ବୋଳୁଛନ୍ତି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ନବୀନ ପଟ୍ଟନାୟକଙ୍କ ଉପରକୁ ଆଙ୍ଗୁଠି ଉଠାଇବା ସହିତ ଏସ୍ସିବି ଘଟଣା ପାଇଁ ତାଙ୍କୁ ଦାୟୀ କରିଥିବା ଶୁଣିବାକୁ ମିଳିଛି, ଯାହା ଅତ୍ୟନ୍ତ ନିନ୍ଦନୀୟ କଥା ବୋଲି କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।